ଆଉ ମିଳିବ ନାହିଁ ରଘୁ ଦହିବରା। ପ୍ରସିଦ୍ଧ ଦହିବରା ଦୋକାନୀ ରଘୁ ମଉସାଙ୍କ ବିୟୋଗ ଘଟିଛି। କଟକ ଦହିବରା ଆଳୁଦମକୁ ପ୍ରସିଦ୍ଧ କରିଥିବା ଲୋକପ୍ରିୟ ଆଳୁଦମ ଦହିବରା ବ୍ୟବସାୟୀ ରଘୁନାଥ ସାସମଲଙ୍କ 94 ବର୍ଷ ବୟସରେ ପରଲୋକ ହୋଇଛି। କଟକର ବିଡ଼ାନାସୀ ଗୋପାଳ ସାହି ଘରେ ତାଙ୍କର ପରଲୋକ ଘଟିଛି। 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଦହିବରା ବ୍ୟବସାୟ କରୁଥିଲେ। ସବୁଦିନ ସେ ପ୍ରାୟ 200 ଜଣଙ୍କ ପାଇଁ ଦହିବରା ପ୍ରସ୍ତୁତ କରିଥାନ୍ତି। ଆଳୁଦମ ବ୍ୟବସାୟ କରି କଟକର ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ରହିଛି। କଞ୍ଚା ଶାଳପତ୍ର ଠୁଙ୍କାରେ ପରସା ଯାଉଥିଲା ଦହିବରା। ସ୍ୱତନ୍ତ୍ର ଶୈଳୀର ଦହିବରା ପ୍ରସ୍ତୁତି ପାଇଁ ପ୍ରସିଦ୍ଧ ଥିଲେ ରଘୁ ମଉସା। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସା ଚାଲିଥିଲା। ଆଉ ଆଜି ତାଙ୍କର ସକାଳେ ମୃତ୍ୟୁ ଘଟିଛି। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ରହିଛି। ଖାଇସାରିବା ପରେ ପେଡ଼ାରେ ମଧ୍ୟ ବ୍ୟବସ୍ଥା ହୋଇଥାଏ ଏବଂ 45 ମିନିଟରୁ 1 ଘଣ୍ଟା ମଧ୍ୟରେ ତାଙ୍କର ସବୁ ଦହିବରା ବିକ୍ରି ହୋଇଯାଇଥାଏ। ଦହିବରା ପ୍ରସ୍ତୁତିରେ ତାଙ୍କର ପୁରା ପରିବାର ସହଯୋଗ କରିଥାନ୍ତି। 2017 ମେ ମାସରେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବରେ ଯୋଗଦେଇ ଦହିବରା ଆଳୁଦମ ବେପାର କରିଥିଲେ।
ରଘୁ ମଉସାଙ୍କ ଦେହାନ୍ତ ଶୁଣି ମୁଁ ମର୍ମାହତ ଏବଂ ଦୁଃଖିତ। ଦହିବରା ଆଳୁଦମ ବିଷୟରେ ରଘୁ ମଉସାଙ୍କୁ ଯେତେ କହିଲେ ବି କମ୍ ପଡ଼ିବ। ଏତିକି କହିବି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ।
ରଘୁ ମଉସାଙ୍କ ଦେହାନ୍ତ ଖବର ପାଇ ମୁଁ ଅତ୍ୟନ୍ତ ଦୁଃଖିତ। କଟକ ଦହିବରା ଆଳୁଦମ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ରଘୁ ମଉସାଙ୍କ ପାଇଁ ଦହିବରା ସାରା ବିଶ୍ୱରେ ପରିଚିତ ହୋଇସାରିଛି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ।